ନମସ୍କାର, ମୁଁ ସଂଘମିତ୍ରା। ମୁଁ ଆଜି ଆପଣଙ୍କୁ ତାମିଲନାଡ଼ୁର ଗୋଟେ ଜାଗା ନାଁ ଅମ୍ବୁର, ସେଇ ଜାଗା ନାଁ ଅନୁସାରେ ଏଇ ବିରିୟାନୀ ହେଇଛି, ଅମ୍ବୁର ଚିକେନ୍ ବିରୟାନି। ଆଉ ଏଇ ବିରିୟାନୀ ହାଇଦ୍ରାବାଦ, ବେଙ୍ଗଲୁରୁ, ଚେନ୍ନାଇରେ ବହୁତ ହି ଫେମସ୍। ସେଥିପାଇଁ ମୁଁ ଆଜି ଆପଣଙ୍କୁ ଏଇ ବିରିୟାନୀ କରିକି ଦେଖେଇବି। ଚାଲନ୍ତୁ ଆରମ୍ଭ କରିବା ଅମ୍ବୁର ଚିକେନ୍ ବିରୟାନି। ଏହି ବିରିୟାନୀ ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା, ଏଠାରେ ମୁଁ ଅଧା କେଜି ଚିକେନ୍ ନେଇଛି, 1.5 କପ୍ ବିରିୟାନୀ ଚାଉଳ ନେଇଛି, 2ଟି ପିଆଜର କଟା, 2ଟି ଛୋଟ ଟମାଟର କଟା, ଟିକେ ଧନିଆ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କା, ଫାଳେ ଲେମ୍ବୁ, ହାଫ୍ କପ୍ ଦହି, 2 ଚାମଚ ଅଦା ରସୁଣ ବଟା ମସଲା, ଗୋଟା ଗରମ ମସଲାରେ ସାହାଜିରା, ତେଜପତ୍ର, ଡାଲଚିନି, ଷ୍ଟାର ଆନିସ୍, ଗୁଜୁରାତି, ଲବଙ୍ଗ ଆଦି। ଗୁଣ୍ଡ ମସଲାରେ 1 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଗରମ ମସଲା, ଗୋଟେ ବଡ଼ ଚାମଚ ବିରିୟାନୀ ମସଲା ଏବଂ ତେଲ। ଏବେ ମୁଁ କଡ଼େଇ ବସାଇ ଦେଇଛି ଚୁଲିରେ ଗରମ ହେବା ପାଇଁ। ଗୋଟେ ଗ୍ଲାସ୍ ପାଣି ଦେଇଦେବି ଏଇ ଚାଉଳ ବତୁରିବା ପାଇଁ। ୟାକୁ ଅଧଘଣ୍ଟା ବତୁରାଇବେ। କଡ଼େଇ ତାତିଗଲାଣି। ଏବେ 3ରୁ 4 ଚାମଚ ତେଲ ପକାଇବେ। ମୁଁ ଏଠାରେ ଅଲିଭ୍ ଅଏଲ୍ ୟୁଜ୍ କରିଛି, ଆପଣ ରିଫାଇନ୍ ତେଲ କିମ୍ବା ଘିଅ ବି ୟୁଜ୍ କରିପାରନ୍ତି। ତେଲ ତାତି ଯାଇଛି, ଏଇ ଗୋଟା ଗରମ ମସଲାକୁ ପକାଇଦେବା। ତାପରେ ଅଦା ରସୁଣ ବଟା ମସଲା। ମସଲାକୁ ଟିକେ ଭାଜିଦେବା। ମସଲା ଭାଜି ହେଇଯାଇଛି, ଏବେ ଚିକେନକୁ ପକାଇଦେବା ଆଉ ଭଲ ଭାବେ ଟିକେ ଗୋଳେଇ ଦେବା। 1 ମିନିଟ୍ ପାଇଁ ଘୋଡ଼େଇ ଦେବା। 1 ମିନିଟ୍ ହେଇଯାଇଛି, ଚାଲନ୍ତୁ ଦେଖିବା। ଏବେ ସବୁ ଗୁଣ୍ଡ ମସଲା ପକାଇଦେବା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ବିରିୟାନୀ ମସଲା, ଗରମ ମସଲା ଆଉ ଲୁଣ। ତାକୁ ଭଲ ଭାବେ ଗୋଳେଇ ପୁଣି 2ରୁ 3 ମିନିଟ୍ ପାଇଁ ଘୋଡ଼େଇ ଦେବା। 3 ମିନିଟ୍ ପରେ ଚାଲନ୍ତୁ କାଢ଼ିକି ଚେକ୍ କରିବା। ଚିକେନରୁ ପାଣି ଛାଡ଼ି ଯାଇଛି। ଏବେ ପିଆଜ ଆଉ ଟମାଟୋକୁ ପକାଇଦେବେ। ପିଆଜ ଟମାଟୋ ଟିକେ ହେଇଗଲା ପରେ ଦହି ପକାଇଦେବେ ଆଉ ପୋଦିନା ଆଉ ଧନିଆ ପତ୍ରକୁ ବି, କଞ୍ଚା ଲଙ୍କା ପକାଇ ଦେଇ ତାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବେ। ଏ ଦେଖନ୍ତୁ, ଏବେ ମୁଁ ପାଣି ପକାଇବି। ଆପଣ ଯେତିକି ଚାଉଳ ନେବେ ତାର ଡବଲ ପାଣି ନ ପକାଇ ତାର ଟିକେ କମ୍ ପାଣି ପକାଇବେ। ଯେମିତିକି ମୁଁ 1.5 କପ୍ ଚାଉଳ ନେଇଛି, 2.5 କପ୍ ପାଣି ଦେବି। ଏବେ ଏଇ ପାଣି ଫୁଟିଗଲେ ଲେମ୍ବୁ ଦେବି। ପାଣି ଫୁଟି ଆସିଲାଣି, ଏବେ ଲେମ୍ବୁକୁ ଚିପିଦେବା। ଏ ବିରିୟାନୀ ଟିକେ ଖଟା ରହିବ, କିନ୍ତୁ ବହୁତ ହି ଟେଷ୍ଟ। ପାଣି ଭଲ ଭାବେ ଫୁଟିଯାଇଛି, ଏବେ ଚାଉଳକୁ ପକାଇଦେବା। ଭଲ ଭାବେ ଗୋଳେଇ ଦେବେ ଆଉ ଲୁଣ ଆଉ ଲଙ୍କା ଟିକେ ଟେଷ୍ଟ କରିଦେବେ। ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ବସେଇଦେବା। ତାପରେ ଆମେ ତଳେ ତାୱା ଦେଇକି 20 ମିନିଟ୍ ପାଇଁ ବସେଇବା। 5 ମିନିଟ୍ ହେଇଯାଇଛି। ଏବେ ଏମିତି ତଳେ ଗୋଟେ ତାୱା ରଖି 20 ମିନିଟ୍ ପାଇଁ ତାକୁ ଦମ୍ରେ ବସେଇଦେବା। ଏହି କଣାଟାକୁ ବି ମଧ୍ୟ ଅଟାରେ ବନ୍ଦ କରିଦେବେ, ଯେମିତି ଗ୍ୟାସ୍ ବାହାରକୁ ଯିବନି।
20 ମିନିଟ୍ ହେଇଯାଇଛି, ଚାଲନ୍ତୁ ଦେଖିବା ବିରିୟାନୀ କେମିତି ହେଇଛି। ଏ ଦେଖନ୍ତୁ, ବିରିୟାନୀ ପୁରା ପରଫେକ୍ଟ ହେଇଛି। ଏ ଦେଖନ୍ତୁ, ରେଡ଼ି ହେଇଯାଇଛି ଅମ୍ବୁର ଚିକେନ୍ ବିରୟାନି। ଆପଣ ୟାକୁ ଘରେ ବନାନ୍ତୁ, କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ନମସ୍କାର,